ସେ କଣ କରିଛି ଆଜ୍ଞା ଜାଣିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ।
ରାଗିକି ଧାମା ଉପରକୁ ପଥରଟେ, ଗୋଟେ ପାଖରେ ଥିବା ଗୋଟେ ପଥରଟାକୁ ଫୋପାଡ଼ିଛନ୍ତି।
ବର୍ତ୍ତମାନ ଆମେମାନେ ଗୋଟେ ଆଧ୍ୟାତ୍ମିକ ଆଲୋଚନା ହେଉଛି, ସିଧା ପ୍ରସାରଣ।
କିନ୍ତୁ ଧାମା କଣ କରିଛି?
ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଆଲୋଚନା ଦେଖିବା।
ଧାମା ଉପରେ ଆଜ୍ଞା ବାଜି ନାହିଁ।
ଆପଣମାନେ ମୋର ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ।
ସେ ପଥରଟାକୁ ଯେତେବେଳେ ଧାମା ଉପରକୁ ଫୋପାଡ଼ିଛି ସେ ସାଧୁ ଜଣକ, ଯେ ଏ ପଥରଟା ପଡ଼ିଲେ ତାର କ୍ଷୟକ୍ଷତି ହେଇଗଲେ ସେ ଆଉ ଆସିବନି କି ଏଠି ଆଜ୍ଞା ଡିଷ୍ଟର୍ବ କରିବନି।
ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ। ଚାଲନ୍ତୁ ଯିବା।
धारी की, चरम पाणी की, प्रकार चंद की, श्रीपद अमृत शांति यज्ञ की, आज सत्संग की, आज आनंद की, बोलो भाई सब संतन की।
ଜୟ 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 ଜୟ।
ସମସ୍ତ ନିବେଦନ ଜଣାଇ ମହାପ୍ରଭୁଙ୍କର ଏ ଦିବ୍ୟ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ପବିତ୍ର ଆଶ୍ରୟରେ ସତ୍ସଙ୍ଗ ମହୋତ୍ସବ ଅବସରରେ ଉପସ୍ଥିତ ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସେଠି ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କଥା ଶୁଣିବୁ ଆମମାନଙ୍କର ସମସ୍ତଙ୍କର ଭାରି ଇଚ୍ଛା। ଆଉ ସେଇଥିପାଇଁ ମଧ୍ୟ ଅନ୍ୟାନ୍ୟ ମାଳିକା ପ୍ରବଚକ ମାନେ ମଧ୍ୟ, ମାଳିକା ବିଦ୍ୱାନ ମାନେ ମଧ୍ୟ, ଗତକାଲି ପ୍ରମୋଦ ପୃଷ୍ଟି ମହୋଦୟ, ଦିବାକର ଦାସ ମହୋଦୟ, ପୂଜ୍ୟ ସୁନୀଲ ବାବା, ଏମାନେ ମଧ୍ୟ ଆପଣମାନଙ୍କୁ ଅନେକ ଯଜ୍ଞ ସମ୍ପର୍କରେ କହିଛନ୍ତି। କାରଣ ଏଇ ଯଜ୍ଞଟି ମାନେ ପ୍ରଭୁଙ୍କର ତ ପ୍ରଥମେ ଯଜ୍ଞ ପ୍ରଭୁଙ୍କର ଶ୍ରୀପଦ ଦର୍ଶନ। ଆମେମାନେ ସମସ୍ତେ ସୁଯୋଗ ପାଇଛେ ପ୍ରଭୁଙ୍କର ଶ୍ରୀପଦକୁ ଦର୍ଶନ କରିବା। ଆଉ ଏଠି ଦ୍ୱାଦଶ ଗୋପାଳ, 12 ପ୍ରକାର ଗୋପାଳ ଯୋଉ ସ୍ଥାନରେ ରହିବେ ବୋଲି ମାଳିକାରେ କୁହାଯାଇ ଅଛନ୍ତି, ଆପଣମାନେ ଶୁଣିଥିବେ। ସେଇ ତ ମାଳିକାର କଥା ସମସ୍ତେ ଆସି ସେଇ କଥା ହିଁ କହିବେ। ଦ୍ୱାଦଶ ଗୋପାଳ ଏଇ ସ୍ଥାନରେ ଆସି ବିରାଜମାନ କରିବା। ଆଉ ଦେବଗଡ଼, ଦେବଙ୍କର ଗଡ଼, ଯୋଉଠି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା। ଯୋଉଠି ଇନ୍ଦ୍ର, ବ୍ରହ୍ମା, ରୁଦ୍ର, ମରୁତଃ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଅର୍ବେଦେ ଶଙ୍ଖ ପଦୋ କ୍ରମପଣେ ସଦ୍ୟର ଗାୟନ୍ତିಂ ଜନସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତିಂ ୟଂ ୟୋଗିନୋ ୟସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯୋଉ କେଶବଙ୍କୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତା ମାନେ ଦିବ୍ୟ ସ୍ତୁତି କରୁଛନ୍ତି। ଆଉ ଏଇ 7 ଦିନ ଭିତରେ ଏ ଦେବଗଣରେ ସମସ୍ତ ଦେବତା ମାନେ ଏଇ ପ୍ରଭୁଙ୍କର ଶ୍ରୀପଦକୁ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। କାରଣ
ହରି ବୋଲ।
ଯଦି ସବୁ ଦେବତା, ଯେତିକି ଗୁରୁ ଆପଣ ଦେଖୁଛନ୍ତି କୈବଲ୍ୟ ମଣ୍ଡପରେ, ସବୁ ଯଜ୍ଞ, ସବୁ ଗୁରୁ ସେ କୈବଲ୍ୟ ମଣ୍ଡପରେ ଅଛନ୍ତି ପ୍ରଭୁଙ୍କର ଦିବ୍ୟ ପାଦକୁ ଦର୍ଶନ କରିବା ପାଇଁ। ସବୁ ଦେବତା ଏଇ ସ୍ଥାନରେ ଅଛନ୍ତି ସେଇ ପ୍ରଭୁଙ୍କର ଦିବ୍ୟ ପାଦକୁ ଦର୍ଶନ କରିବା ପାଇଁ। କାରଣ ଯଜ୍ଞ ନାମ ହେଲା ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ। ପ୍ରଥମ କଥା ହେଲା ଶ୍ରୀପଦର ଅର୍ଥ କଣ? ଆମେ ତ ଅନେକ ଜାଣିଛେ ପ୍ରଭୁଙ୍କ ପାଦରେ ସବୁ ଅଛି। ପ୍ରଭୁଙ୍କ ପାଦକୁ ଯିଏ ସ୍ମରଣ କରିକି ଯାଏ ତାର ସବୁ କର୍ମ ପୂର୍ଣ୍ଣ ହେଇଯାଏ। ଆଉ ପ୍ରଭୁଙ୍କ ପାଦର ବହୁ ମହିମା ମଧ୍ୟ ଅଛି। କିଏ କିଏ କୁହନ୍ତି ଯେ ପ୍ରଭୁ ତ ଯଜ୍ଞକୁ ଆସିବେନି, ଆଉ ଆମେ ଯାଇକି ବସିକି ଆଉ ଲାଭ କଣ? ଯଦି ପ୍ରଭୁ ଆସନ୍ତି ତାହେଲେ ଦର୍ଶନ କରିବା ଲୋଭ ଅଛି, ଦର୍ଶନ ଟିକେ କରନ୍ତୁ, ଶୁଣନ୍ତୁ, ପ୍ରସାଦ ସେବା କରିକି ଯାଆନ୍ତୁ। ଆଉ ପ୍ରଭୁ ଯଜ୍ଞକୁ ଆସିବେନି, ଆଉ ଆମେ ଆସିକି ଲାଭ କଣ? ବାସ୍ତବରେ ପ୍ରଭୁ ଏଠି ସ୍ଥୂଳ ଭାବରେ ଅଛନ୍ତି। ଆପଣ କହିବେ କେମିତି ସ୍ଥୂଳ ଭାବରେ ଅଛନ୍ତି ନା, କାରଣ ଚରମରେ କୁହାଯାଇ ଅଛନ୍ତି ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୃତି।
ହରି ହରି ବୋଲ।
ଅର୍ଥାତ୍ ପାଦୁକା ଯିଏ ଗୁରୁ ମଧ୍ୟ ସିଏ। ପାଦୁକା ଗୁରୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଫରକ ନାହିଁ। ଏଠି ପାଦୁକା ଅଛନ୍ତି ମାନେ ସ୍ୱୟଂ ନିଜେ ସାକ୍ଷାତ ଗୁରୁ ସ୍ୱାମୀ ଉପସ୍ଥିତ ଅଛନ୍ତି ଆମ ମାନଙ୍କୁ ଦିବ୍ୟ ଆଶୀର୍ବାଦକୁ ଦେବା ନିମନ୍ତେ।
ହରି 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 ବୋଲ।
ଆଉ ପୁଣି ଦେବଗଡ଼, ଦେବ ମାନେ ଦେବତାଙ୍କର ଭୂଇଁ, ଦେବତାଙ୍କର ସ୍ଥାନ ଇଏ। ପୁଣି ତତ୍ପରେ ପରେ ଏଇ ଦେବଗଡ଼ ପୀଠ ହେଲା ମୁନି ଋଷି ମାନଙ୍କର ପୀଠ ବା ମୁନି ଋଷି ମାନଙ୍କର କ୍ଷେତ୍ରଟି ଦେବଗଡ଼। କାହିଁକି ନା ଆର୍ଯ୍ୟବର୍ତ୍ତ ଭାରତବର୍ଷ ହଉଛନ୍ତି ମୁନି ମାନଙ୍କର ପରମ୍ପରା କହିବ। କାରଣ ଏଇ ମୁନିମାନଙ୍କର ଦ୍ଵାରା ବା ସାଧୁ ସନ୍ଥ ମାନଙ୍କ ଦ୍ଵାରା ଆମ ସଂସ୍କୃତି ଆଜି ବଞ୍ଚିଛି, ବା ଗୁରୁମାନଙ୍କ ଦ୍ଵାରା ଆମ ସଂସ୍କୃତି ଆଜି ବଞ୍ଚିଛି। ଏଇ ସାଧୁ ସନ୍ଥ ମାନଙ୍କ ଭିତରେ ଜଣେ ସନ୍ଥ ଥିଲେ ଯିଏକି କମଣ୍ଡଳ ଋଷି। ଏଇ ଓଲଟ ବଟ ମୂଳରେ ସେ ଭଗବାନଙ୍କୁ ତପସ୍ୟା କରି କମଣ୍ଡଳକୁ ପ୍ରାପ୍ତ ହେଇଥିଲେ। ସେ କମଣ୍ଡଳ ଋଷିଙ୍କ ପୀଠ ଦେବଗଡ଼ ଭୂଇଁରେ ଆମେମାନେ ଏଇ ସ୍ଥାନରେ ଉପସ୍ଥିତ ରହି ପ୍ରଭୁଙ୍କର ପାଦ ଦର୍ଶନ ସହିତ ମୁନି ଋଷିମାନଙ୍କୁ ଦର୍ଶନ କରୁଛେ। ଆଉ ଦୃଶ୍ୟ ଅଦୃଶ୍ୟରେ ଏ ଗୋପାଳ ମାନେ, ଦେବତା ମାନେ ଆମେ ଦେଖିପାରିବା ନାହିଁ, କାରଣ ଆମର ପା ଦିବ୍ୟ ନେତ୍ର ନାହିଁ। ଯଦି ଆମ ପାଖରେ ଦିବ୍ୟ ଚକ୍ଷୁ ଥାନ୍ତା ତାହେଲେ ଆମେ ଦ୍ୱାଦଶ ଗୋପାଳକୁ ଦେଖିପାରନ୍ତେ, କିନ୍ତୁ ଆମର ଦିବ୍ୟ ନେତ୍ର ନାହିଁ। ଆପଣ କହିବେ ଦିବ୍ୟ ନେତ୍ର ଆସିବ କୋଉଠୁ? ନା ମହାପୁରୁଷ ଅଚ୍ୟୁତାନନ୍ଦ ମଧୁମାସ କ୍ରାନ୍ତିରେ ନିଜେ କଲମ କଲେ, କହିଲେ ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଦେଖିପାରିବ କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର।
ଭଜ କେଶବ।
ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା କେଶବ ଭଜ କେଶବ କେଶବ ଭଜ କେଶବ, ଏ ତ ମହୁରା ମାଧବ ହରି କେଶବ।
ଓ ଶ୍ରୀ ଗୁରୁସ୍ୱାମୀ କି। ନା ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖି ପାରିବ ଥିଲେ ଦିବ୍ୟ ନେତ୍ର। ଇଏ ସତସଙ୍ଗ ହେଲା ରାସର କ୍ଷେତ୍ର, ଯୋଉଠି ଆମେମାନେ ସମସ୍ତେ ସେଇ ପ୍ରଭୁଙ୍କ ସହିତ ଦିବ୍ୟ ମିଳନ ହବା ବା ଏଇ ସତ୍ ସହିତ, ସତ୍ୟମୟ ପୁରୁଷଙ୍କ ସହିତ। ଆପଣମାନେ ଅନେକ ଥର ସୁନୀଲ ବାବାଙ୍କ ଠାରୁ ଶୁଣିଥିବେ, ସେ ଗୋଟେ ପ୍ରବଚନ ଆରମ୍ଭ କଲା ବେଳକୁ ଗୋଟେ ଶ୍ଲୋକଟେ ଗାଆନ୍ତି। କଣ ଗାଆନ୍ତି ନା ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଅର୍ଥ ଜଗତରେ ସତ୍ୟ ଜଣେ, ଆଉ ଯାହା ସବୁ ଦେଖୁଛେ ତାହା ହେଲା ମିଥ୍ୟା। ସତ୍ୟରେ ସେ କେଶବ, ଯୋଉ କେଶବ ସୁନ୍ଦରଙ୍କ ପାଖରେ ଆମେ ମାନେ ଉପସ୍ଥିତ ରହି ପ୍ରଭୁଙ୍କର କଥା ଶୁଣୁଛେ, ସିଏ ସତ୍ୟ। ଆଉ ଯିଏ ସିଏ ସତ୍ୟମୟ ପୁରୁଷଙ୍କ ସହିତ ସଙ୍ଗ କରେ, ତା ପାଖରେ ହିଁ ବା ତାକୁ ହିଁ ଦିବ୍ୟ ନେତ୍ର ମିଳିପାରିଥାଏ। କାରଣ ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯଦି ଦିବ୍ୟ ନେତ୍ର ଥିବ ତାହେଲେ ଯାଇ ଏ ଦୃଶ୍ୟ ଅଦୃଶ୍ୟରେ ଯୋଉ ଦେବତା ମାନେ ଲୁଚିକି ଅଛନ୍ତି, ପ୍ରଭୁଙ୍କର ଦିବ୍ୟ ଶ୍ରୀପାଦକୁ ଦର୍ଶନ କରୁଛନ୍ତି, ତାହେଲେ ଆମେ ଯାଇ ଦର୍ଶନ କରିପାରିବା। ଆଉ ଯୋଉ ପର୍ଯ୍ୟନ୍ତ ଦିବ୍ୟ ନେତ୍ର ମିଳିନି ସେ ପର୍ଯ୍ୟନ୍ତ ଏଇ ଦେବତା ମାନଙ୍କୁ ଦର୍ଶନ କରିପାରିବା ନାହିଁ। ତ ଏଇ ସେ ସ୍ଥାନ, ଏଇ ସେ ସତ୍ସଙ୍ଗ ଅବସରରେ ବସିଛେ ଆଉ ପ୍ରଭୁଙ୍କର ପାଦକୁ ଦର୍ଶନ କରୁଛେ। କାରଣ ପ୍ରଭୁଙ୍କର ପାଦର ମହିମା କଣ ଆମେ ନିଜେ ଅଙ୍ଗେ ଲିଭେଇଛେ। ଆମ ଜୀବନରେ ପ୍ରଭୁଙ୍କର ପାଦର ମହିମା କଣ ଆମେ ଗୋଟିଏ ଦିନ ପାଇଁ ଅଙ୍ଗେ ଲଗେଇଥିଲୁ, ତାହା କିଛି ମାତ୍ର ନୁହେଁ। ଖାଲି ଯାହା ପ୍ରଭୁଙ୍କର ଯୋଉଠି ସବୁ ପାଦୁକା ବି ଆପଣ ଆଶ୍ରମ ଯିବେ, ଆଗେ ଯିବେ ଭିତରକୁ ଯିବେ ତ ପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉଠି ପ୍ରଭୁଙ୍କର ସବୁ ପାଦୁକା ରହିଥାଏ ଯୋଉ ଗୃହରେ, ଥରେ ଆମେ ଇନ୍ଦ୍ର ଉତ୍ସବରେ ଇନ୍ଦ୍ର ପୂର୍ଣ୍ଣିମାରେ ଯାଇଛୁ, ପ୍ରଭୁଙ୍କ ଜନ୍ମ ଉତ୍ସବ ଚାଲିଛି 9 ଦିନ ଯାକ ଅତି ଆନନ୍ଦର ସହିତ ଚାଲିଛି। ଏଇ ବର୍ଷ ନୁହେଁ, ଏଇ ବର୍ଷ ତ ଅତି ସୁନ୍ଦର ଭାବରେ ଚାଲିଥିଲା, ତା ପୂର୍ବ ବର୍ଷ ଯାଇଥିଲୁ, ସେତେବେଳେ କୋଭିଡ କଟକଣା ଭିତରେ ଚାଲିଥିଲା। ଆଉ ଆମେ ଯାଇଥାଉ, ଆଉ ସରିବା ପାଇଁ 3-4 ଦିନ ଅଛି, ମାନେ ଆଉ ଯଜ୍ଞ ସରିବ, ପ୍ରଭୁଙ୍କ ଜନ୍ମ ଉତ୍ସବ ସରିବ, ଆଉ 3-4 ଦିନ ଅଛି। ଆମେ ତା 3-4 ଦିନ ପୂର୍ବରୁ ପହଞ୍ଚିବୁ, କହିଲୁ ଯିବୁ ଦର୍ଶନ କରିବୁ, ସତ୍ସଙ୍ଗ ଟିକେ ହବ, ଆଉ ପ୍ରଭୁଙ୍କ କୃପା ଟିକେ ଲାଭ କରିବୁ, ଆସିବୁ। ଆଉ କଣ ଆମେ ଚିନ୍ତା କରି ଯାଇ ପହଞ୍ଚିଲୁ। ଏଠୁ କଣ ରହିବୁ କୋଉଠି? ଆମ ଘରେ ଯୋଉମାନେ ସବୁ ଯାଆନ୍ତି ସିଏ କହିବେ ରହିବାରେ କିଛି ଚିନ୍ତା ନାହିଁ, କାରଣ ଏ ତ ଆଶ୍ରମ ଜାଗା, ମଠ ଜାଗା। ମାନେ ପ୍ରଭୁ ଠିକ ଜିଜ୍ଞାସା ଜିଜ୍ଞାସୁ ଚରମରେ ଆରମ୍ଭ ହେଇଛି, ତ ଆଗେ ଆଶ୍ରମ ଆଉ ମଠରୁ ହିଁ ଆରମ୍ଭ ହେଇଛି। ଚରମରେ ଠିକ ଜିଜ୍ଞାସା ଜିଜ୍ଞାସୁ ପ୍ରଥମ ଆଶ୍ରମ କଣ, ମଠ କଣ, ମାନେ ଜ୍ୟୋତିଷ ଦାଦି ପ୍ରଭୁଙ୍କର ପ୍ରଥମ ଆଚାର୍ଯ୍ୟ ଆଗେ ଚରମରେ ପ୍ରଭୁଙ୍କୁ ପଚାରିଲେ ଆଶ୍ରମ କଣ, ପ୍ରଭୁ ଆଶ୍ରମ କଣ ଉତ୍ତର ଦେଲେ, ଆପଣ ଚରମ ଦେଖିଲେ ଜାଣିପାରିବେ ସେ କଥାକୁ ଯାଉନି। ଆମେ କହିଲୁ ଆଶ୍ରମ ତ ପ୍ରଭୁଙ୍କ ଆଶ୍ରମ, ପୁଣି ସ୍ୱର୍ଣ୍ଣ କ୍ଷେତ୍ର, ଆଉ ଯୋଉଠି ପାଇଲେ ଯୋଉଠି ରହିଲେ ମାନେ ଗୁହ ପଡ଼ିଆ ଦେଲେ ବି ଆମେ ରହିଯିବୁ, ସେଥିରେ କିଛି ଅସୁବିଧା ନାହିଁ। ଠାକୁରଙ୍କ ଜାଗା ତ ସ୍ୱର୍ଣ୍ଣ କ୍ଷେତ୍ର, ଏଠି ମାଟି ଗୋଡ଼ି ସବୁ ତୀର୍ଥ, ମାଟି ଗୋଡ଼ି ସବୁ ପବିତ୍ର, ଆଉ ଏଠି କଣ ଖୋଜିବୁ, ମତେ ଏମିତିଆ ଦିଅ ସେମିତିଆ ଦିଅ। ଆମେ ଭାବିଲୁ ରହିଯିବୁ। ସେଠୁ ମୁଁ କହିଲି ଆଉ ଯଦି ହବ ସୁନୀଲ ବାବା ତ ରହୁଛନ୍ତି, ବାବାଙ୍କ ପାଖରେ ରହିଯିବି, ନହେଲେ ସେଇ କୋଉଠି ଯାଇକି ଶୋଇବି, ଦାଣ୍ଡ ଦୁଆରେ ଶୋଇବି, ଚିନ୍ତା ହେଲା। ସେଠୁ କଣ ହେଲା, ମାନେ ଆମେ ଚିନ୍ତା କଲୁ କୋଉଠି କଣ କରିବୁ। ପ୍ରଭୁ ଏମିତି ବ୍ୟବସ୍ଥା କଲେ, ଆସିକି ପ୍ରଭୁଙ୍କ ପାଦୁକା ଗୃହରେ ଆମକୁ ରଖେଇଲେ। କହିଲେ ଜଣେ ଗୁରୁ ଭାଇଙ୍କ ଦ୍ୱାରା ଆସି ପହଞ୍ଚି ଆମକୁ ସେ ପାଦୁକା ଗୃହରେ ରଖେଇ କହିଲେ ଆପଣଙ୍କ ରୁମ୍ ହେଲା ଏଇଟା, ଆପଣ ଏଇଥିରେ ରହିବେ, ଯେତିକି ଦିନ ରହିବେ ଏଇଠି ରହିବେ। ସେଠୁ ଆମେ ଦେଖିଲୁ, ଆମେ କହିଲୁ ଆରେ ପ୍ରଭୁଙ୍କର ପାଦୁକା ଅଛି, ଆଉ ଆମ ଭଳିଆ ନିର୍ବୋଧ ଅବୋଧ ଏତେ ପାପିଷ୍ଠ ପୁଣି ଆମେ ଆସି ଏଇ ସ୍ଥାନରେ ରହିବୁ ନା, କିଛି ଗୋଟେ ପୁଣ୍ୟ ଅଛି ନିଶ୍ଚିତ। ଏଇ ଜନ୍ମ ନହେଲେ ମଧ୍ୟ ପୂର୍ବ ଜନ୍ମରେ କଣ ଗୋଟେ ପୁଣ୍ୟ ଅଛି, ଆଜି ପ୍ରଭୁଙ୍କ ପାଦ ନିକଟରେ, ପ୍ରଭୁଙ୍କ ପାଦୁକା ନିକଟରେ ଶୋଇବାର ସୁଯୋଗ ମିଳିଛି। ଅର୍ଥ ପ୍ରଭୁଙ୍କର କୋଳ ପାଖରେ ହିଁ ଶୋଇବାର ସୁଯୋଗ ମିଳିଛି। ପ୍ରଭୁ ସବୁବେଳେ ଚରମରେ କଲ୍ୟାଣ ଦେଲେ ତତେ ରାମ କୁହନ୍ତି, କଣ କୁହନ୍ତି? ମୋର କୋଳପୁଛା ଗେହ୍ଲା ନନ୍ଦନ।
ହରି
ଆମେ ସମସ୍ତେ ସେହି ତାଙ୍କର ସନ୍ତାନ। ସିଏ ସ୍ୱୟଂ ନିଜେ ଆମର ପିତା। ବାରିପଦା ଯଜ୍ଞରେ ଯେତେବେଳେ ବାରିପଦା ଯଜ୍ଞରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଥିଲେ, ପ୍ରଭୁଙ୍କୁ ପଚରାଗଲା ଯେ ପ୍ରଭୁ ଚରମରେ ଆପଣ ଲେଖିଛନ୍ତି ମୁଁ ତୋର ମାନେ ଚିରମଙ୍ଗଳକାଂକ୍ଷୀ ପିତା, ଏଇଟା କଣ ସତରେ ନା ଏଇଟା ଯଥାର୍ଥ? ତାର ଯଥାର୍ଥ କଣ ପ୍ରଭୁ ବୁଝାନ୍ତୁ। ପ୍ରଭୁ କହିନାହାନ୍ତି ଯେ ମୁଁ ସମସ୍ତଙ୍କ ପିତା ବୋଲି। ପ୍ରଭୁ କହିଲେ କଣ ନା ଚରମରେ ଯୋଉଟା ଲେଖା ହେଇଛି ସେଇଟା ସତ୍ୟ। ପ୍ରଭୁ ପ୍ରତ୍ୟକ୍ଷ ଭାବରେ କହିଲେନି ଯେ ଏସବୁ ମୋର ସନ୍ତାନ ବୋଲି। ପ୍ରଭୁ ପର କୃଷ୍ଣ ଆଉ ରାମ ମଧ୍ୟ ଯାହାରି ଅଙ୍ଗରୁ ଆତଜାତ। ଯୋଉ ରଘୁନାଥଙ୍କ ପାଦ କୈବର୍ତ୍ତ ଧୋଇଦେଲା, ଆଉ ଯୋଉ ରଘୁନାଥଙ୍କର ପାଦ ଗୋଟେ ପଥରରେ ବାଜିଗଲା, ସେ ପୁଣି ତାର ନାରୀ ଉପରେ ପରିବର୍ତ୍ତନ ହେଇଗଲା। ଆଉ ତାହେଲେ କୃଷ୍ଣ ଯୋଉ ପାଦୁକା, ସେ ପାଦୁକାର କହିବା ଭାଗବତରେ ମଧ୍ୟ କୁହାଯାଉଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋପୀମାନେ ସେ ପାଦ ରଜକୁ ପାନ କରି ମାନେ ତରିଗଲେ, ଭଗବାନଙ୍କୁ ମଧ୍ୟ ପାଇଗଲେ ଦ୍ୱାପର ଯୁଗରେ। କଳି ଯୁଗରେ କେଶବ, ଯାହାର ଅଙ୍ଗରୁ ରାମ କୃଷ୍ଣ ଆତ ଜାତ, ତାହେଲେ ତାଙ୍କର ପାଦର ମହିମା କେମିତି ଥିବ ଆପଣମାନେ ନିଜେ ବିଚାର କରନ୍ତୁ।
ହରି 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 ବୋଲ।
ରାମକୃଷ୍ଣଙ୍କର ପାଦର ମହିମା ଶାସ୍ତ୍ରରେ ଆପଣ ପଢିଛନ୍ତି। ଯାହାର ଅଙ୍ଗରୁ ରାମକୃଷ୍ଣ ଆତଜାତ, ତାଙ୍କ ପାଦ ମହିମା କେମିତି ଥିବ? ଆଉ ଆମେ ତାଙ୍କ ପାଦରେ ଶରଣ ନେଇଛେ। ପ୍ରଭୁ 10 ନମ୍ବର ଚରମରେ କହିଛନ୍ତି ଶରଣାଗତି। ଶରଣାଗତି କଣ? 10 ନମ୍ବର ଚରମ ପଢିଲେ ଜାଣିବେ ଶରଣାଗତି କଣ। କାରଣ ଯିଏ ତାଙ୍କ ପାଖରେ ଶରଣାଗତି ଆସି ଦେଇଦେଇଛି, ଯିଏ ତାଙ୍କ ପାଖରେ ଶରଣାପନ୍ନ ହେଇଦେଇଛି, ଆଉ ତାର କଣ ଦରକାର? ତାର ଆଉ କିଛି ଆବଶ୍ୟକତା ନାହିଁ, ସରିଗଲା। ଆଉ ମୋର ତ କେଶବ ଅଛନ୍ତି, ଆମେ ତ କେଶବଙ୍କର ସନ୍ତାନ, ଆଉ ଆମର ଆଉ କଣ ଆବଶ୍ୟକତା ଅଛି? କିଛି ମଧ୍ୟ ଆବଶ୍ୟକତା ନାହିଁ। କାରଣ ଏଇ ଭିତରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଥରେ ଜିଜ୍ଞାସା ଜିଜ୍ଞାସୁରେ ଜ୍ୟୋତିଷଦା ପଚାରିଲେ ଯେ ପ୍ରଭୁ, ଆପଣଙ୍କ ପାଦପୀଠ ହିଁ ସକଳ ତୀର୍ଥର ସ୍ଥାନ ଅଟେ। କଣ କହିଲେ? ପ୍ରଭୁ, ଆପଣଙ୍କ ପାଦପୀଠ ହିଁ ସକଳ ତୀର୍ଥର ସ୍ଥାନ ଅଟେ। ଜ୍ୟୋତିଷଦା କହୁଛନ୍ତି ଯେ ଆପଣଙ୍କ ପାଦର ମହିମା ଏତେ ଯେ ଆପଣଙ୍କ ପାଦ ଯୋଉ ସ୍ଥାନରେ ପଡ଼ିଯାଏ ସେ କଣ ହେଇଯାଏ? ତୀର୍ଥ ହେଇଯାଏ। ତ ପ୍ରଭୁ, ଆପଣଙ୍କ ପାଦର ମହିମା ଏତେ ଯେ ତୀର୍ଥ ଠାରୁ ମଧ୍ୟ ମହାନ। ତ ଯିଏ ଏଇ ପ୍ରଭୁଙ୍କର ଏଇ ଦିବ୍ୟ ପାଦକୁ ଦର୍ଶନ କରେ, ତା ଜୀବନ ଧନ୍ୟ ହେଇଯାଏ ଆଉ ଅମୃତକୁ ସେ ଜାଣିଦେଇଥାଏ। କାରଣ ଆମକୁ ଶ୍ରୀପଦ ରୂପକ ଅମୃତ ମିଳିଯାଇଛି। ଆମେ ସମସ୍ତେ ସେ ଶ୍ରୀପଦ ରୂପକ ଅମୃତକୁ ପାଇଯାଇଛେ, କିନ୍ତୁ ସେ ଅମୃତକୁ ବୁଝିନେ। ଶ୍ରୀପଦ ରୂପକ ଅମୃତକୁ ସିନା ପାଇଦେଇଛେ, କିନ୍ତୁ ସେ ଅମୃତକୁ ବୁଝିନେ। ସେ ଅମୃତ କଣ? ଗୋଟେ ସୁନ୍ଦର ଭଜନ ଅଛି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ମୂଳି, ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ଭରାଏ, ତୁମେ ଦେଇଥିବା।
ତୁମେ ଦେଇଥିବା ଅମୃତ ଭରାଏ।
ପ୍ରଭୁ ଅମୃତ ଦେଇଦେଲେ, ପାଦ ରୂପକ ଅମୃତ ପ୍ରଦାନ କରିଦେଲେ, କିନ୍ତୁ ଆମେ ନିର୍ବୋଧ, ଆମେ ଏତେ ଅବୋଧ, ଆମେ କଣ କରୁଛେ ନା ବୁଲି ବୁଲି ବିଷ ମାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ମଲା ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ
ଆହା ଦେଖାଇବି ତୁମ ଆଗେ।
ଆଗେ।
ଭାରି ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ଲାଗେ, ଭାରି ଲାଜ ଲାଗେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଗୋଟେ ସୁନ୍ଦର ପଦ୍ୟ କହିଲେ, ନିର୍ମଳ କରି ଜନ୍ମ ହେଇଥିଲ କଳଙ୍କ ହୋଇଲି ବଳି, ଯାହା କହିଥିଲି କରିବି ବୋଲି ମୋ। ଅର୍ଥ ଆମେ ଯେତେବେଳେ ଅନ୍ଧକାର କୋଠରୀ ଭିତରେ ଥିଲେ, ମାତୃଗର୍ଭରେ ଥିଲେ, ସେତେବେଳେ ଭଗବାନଙ୍କୁ କଥା ଦେଇ ଆସିଥିଲେ ଯେ ପ୍ରଭୁ, ଠିକ ଆମେ ସଂସାରକୁ ଯିବୁ ତ, ଠିକ ମର୍ତ୍ତ୍ୟମଣ୍ଡଳକୁ ଆମେ ଯିବୁ ତ ଆପଣଙ୍କର କାମ ହିଁ କରିବୁ। କିନ୍ତୁ ନିର୍ମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଅର୍ଥ ମୁଁ ଯାହା କହିକି ଆସିଥିଲି, ଏଇ ବାପା ମା ଭାଇ ଭଉଣୀକୁ ଭୁଲି ଦେଖି ସବୁ ପାଶୋରି ଦେବି, ତମେ ନିଜେ ଆମ ପାଖକୁ ଅମୃତ ହେଇକି ଆସିବ। କହିଲେ ତୁମେ ଦେଇଥିବା ଅମୃତ ଭରାଏ, ତୁମେ ଦେଇଥିବା,
ଦେଇଥିବା ଅମୃତ ଭରାଏ,
ତୁମେ ଦେଇଥିବା ଅମୃତ ଭରାଏ,
ତୁମେ ଦେଇଥିବା ଅମୃତ ଭରାଏ,
ବୁଲି ବୁଲି ବିଷ ମାଗେ, ଲାଗେ ଲାଜ ଲାଗେ।
ଲାଗେ ମତେ ଭାରି ଲାଗେ ଲାଗେ ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବୋଲେ ଭକ୍ତବତ୍ସଲ ଭଗବାନ କି। ତାଙ୍କ ଅସ୍ତ୍ରକୁ ଆମକୁ ପ୍ରଦାନ କଲେ, ଯାହା କେବଳ ମନୁଷ୍ୟ ପାଇଁ ତାହା ନୁହେଁ, ଖାଲି ଯେ ମଣିଷ ପାଇଁ ତାହା ନୁହେଁ, ସକଳ ଜୀବ ଜଗତ ପାଇଁ, ସକଳ ଦେବଗଣ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଚରମ ଶାସ୍ତ୍ର ଉଦ୍ଦିଷ୍ଟ। ବୋଲେ ଭକ୍ତବତ୍ସଲ ଭଗବାନ କି, ଚରମନାଥ ଭଗବାନ କି।
ଜୟ ଜୟ।
ଏ ଚରମ ଶାସ୍ତ୍ର ଉଦ୍ଦିଷ୍ଟ ଖାଲି ଯେ ଆମ ପାଇଁ ତାହା ନୁହେଁ, ଦେବତା ମାନଙ୍କ ପାଇଁ ମଧ୍ୟ ଚରମ ଶାସ୍ତ୍ର ଉଦ୍ଦିଷ୍ଟ। କିନ୍ତୁ ଆମେ କଣ କରୁଛେ? ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହୁଛନ୍ତି, ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ଗୁରୁସ୍ୱାମୀ କି।
ଜୟ।
ନା ବନ୍ଦ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ଆମେ ଗୁରୁଙ୍କ ପାଦପଦ୍ମ ଧ୍ୟାନ କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଆମେ ସେ ଗୁରୁଙ୍କର ପାଦପଦ୍ମର ରଜକୁ ବା ଧୂଳିକି ଖାଲି ଯାହା ଟିକେ ଦର୍ଶନ କରିବାର ଯୋଗ୍ୟ, ନହେଲେ ଆମେ ଅଯୋଗ୍ୟ। ତ କହିବାର ଉଦ୍ଦେଶ୍ୟ ହେଲା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁଖୁର ସୁଧାରୀ। ଏଇ ଯୋଉ ମନ, ଏଇ ମନର ଗତିକି ଆପଣ ଲକ୍ଷ୍ୟ କରନ୍ତୁ। କୋଉମାନେ ସତ୍ସଙ୍ଗରେ ଥିବେ, ଏଠି ଦେହଟା ଥିବ, ଶରୀରଟା ଏଠି ଥିବ, କିନ୍ତୁ ମନ ଯାଇଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଥିବ। ଦେହଟା ଏଠି, ଶରୀରଟା ଏଠି, କିନ୍ତୁ ମନର ଗତି, ଆପଣ ମନର ଗତିକି ଲକ୍ଷ୍ୟ କରନ୍ତୁ। ଏଠି ଆମେ ଅଛି, ଆମ ଦେହଟା ଏଠି ଅଛି, କିନ୍ତୁ ମନ ଯାଇ କୋଉ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଅଛି, କିନ୍ତୁ ଶରୀର ଏଠି ସତ୍ସଙ୍ଗରେ ଅଛି, ସବୁ ଦେଖୁଛି। ଯିଏ ତା ଆଖିକି ଦେଖିବ, ଯିଏ ତା ମୁହଁକୁ ଦେଖିବ, ଭାବିବ ପୁରା ମନ ଦେଇକି ଶୁଣୁଛି, ପୁରା ବାଟିକି ପୁରା ପିଇ ଯାଉଛି, କିନ୍ତୁ ସେ କିଛି ଶୁଣୁନଥିବ, ଖାଲି ଏମିତି ଅନେଇଥିବ, କିଛି ସେ ଶୁଣୁନଥିବ। ମାନେ ଆମେ ଏଇଠି ଅଛେ, ଆମ ମନର ଗତି ଆପଣ ଲକ୍ଷ୍ୟ କରନ୍ତୁ। କାରଣ ମନ ଏବଂ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। କାରଣ ଏ ମନ ହେଲା ମୁକ୍ତିର କାରଣ, ଆଉ ମନ ହେଲା ବନ୍ଧନର କାରଣ। ମନକୁ ଚାହିଁଲେ ଆମେ ମୁକ୍ତି କରିପାରିବା। କେମିତି ମୁକ୍ତି କରିବା? ନା ଶ୍ରୀ ଗୁରୁ ଚରଣ ସରୋଜ ରଜ। ଯଦି ସେଇ ଗୁରୁସ୍ୱାମୀଙ୍କ ପାଦ ପଦ୍ମ ତଳେ ଆମ ନିଜ ମନକୁ କଣ କରିବା, ଅନୁସରଣ ଅର୍ଥ ଅର୍ପଣ କରିଦେବା, ସମର୍ପଣ କରିଦେବା, ତାହେଲେ ଆମେ ସମସ୍ତେ ଜାଣିଦେବା ଯେ ସେ ଗୁରୁସ୍ୱାମୀଙ୍କର ମହିମା କଣ। କିନ୍ତୁ ଆମେ ଅନୁସରଣ କରିପାରୁନେ, ଆମେ ଅନୁକରଣ କରିଦଉଛୁ। ଆମେ ସବୁ ଅନୁସରଣ କରିପାରୁନେ, କିନ୍ତୁ ଅନୁକରଣ ସମସ୍ତେ କରିଦଉଛେ। ଆଉ ଯିଏ ଅନୁସରଣ କରିବ ସିଏ ଜାଣିବ ଯେ ଗୁରୁସ୍ୱାମୀଙ୍କ ପାଦର ମହିମା କଣ। କାରଣ ଶ୍ରୀପଦ ସକଳ ତତ୍ତ୍ୱ ଭଣ୍ଡାର, ଶ୍ରୀପଦ ସକଳ ସିଦ୍ଧି ନିର୍ଭର।
କେଶବ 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 ଭଜ, କେଶବ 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 ଭଜ।
ବୋଲେ ଭକ୍ତବତ୍ସଳ ଭଗବାନ କି। ନା ଶ୍ରୀପଦ ତତ୍ତ୍ୱର ଭଣ୍ଡାର ଘର। ଶ୍ରୀପଦ ହେଲା ତତ୍ତ୍ୱର ଭଣ୍ଡାର ଘର।
ତତ୍ତ୍ୱ କ'ଣ? ତତ୍ତ୍ୱ ପ୍ରଭୁ ଚରମରେ କହିଲେ, ତତ୍, ତନୁ ଆଉ ତନ୍ମାତ୍ରାର ସଂଯୋଗୀକରଣରୁ ତତ୍ତ୍ୱ ସୃଷ୍ଟି। ତତ୍, ତନୁ ଓ ତନ୍ମାତ୍ରା ଏହାର ସଂଯୋଗୀକରଣରୁ ତତ୍ତ୍ୱ ସୃଷ୍ଟି ହେଇଥାଏ। ଆଉ ତତ୍ତ୍ୱ ମିଳିବ କୋଉଟା? ଶ୍ରୀପଦ ତତ୍ତ୍ୱର ଭଣ୍ଡାର ଘର। ତତ୍ତ୍ୱର ଭଣ୍ଡାର ଘର ଆମେ ଯାହାକୁ ପାଇଛେ, ସେଇ ପାଦ ହିଁ ତତ୍ତ୍ୱର ଭଣ୍ଡାର ଘର। ଆଉ ଶ୍ରୀପଦ ସକଳ ସିଦ୍ଧି ନିର୍ଝର। ସିଦ୍ଧି ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଗତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ, ମୁକ୍ତି ମୋକ୍ଷ ନିର୍ବାଣକୁ ପ୍ରାପ୍ତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ
ସ୍ୱାମୀଙ୍କର ଶରଣ ନେଇକି ହରି ନାମ ଗାଉଥା।
ମୁକତିର ଦ୍ୱାର ଖୋଲା ରହିଛି।
ମୁକତିର ଦ୍ୱାର ଖୋଲା ରଖିଅଛି।
ମୁକତିର ଦ୍ୱାର ଖୋଲା ରହିଛି।
ମୁକତିର ଦ୍ୱାର ଖୋଲା ତ ରହିଛି।
ଆରେ ଭକତ, ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ବୋଲ ଶ୍ରୀ ଗୁରୁ ସ୍ୱାମୀ କି।
ଅବଢ଼ା ଖାଇବା ପାଇଁ ବସିଗଲୁ।